ସ୍ବାମୀ ଆଖି ଆଗରେ ଚାଲିଗଲା ସ୍ତ୍ରୀର ଜୀବନ। ଆଠଗଡ଼ ବସଷ୍ଟାଣ୍ଡରେ ମର୍ମନ୍ତୁଦ ଦୁର୍ଘଟଣାରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ବାମୀ ଓ ପୁଅ ଗୁରୁତର ହୋଇଛନ୍ତି। ମୃତ ମହିଳା ହେଲେ ଧାଇପୁର ଗାଁର କାଜଲ ପ୍ରଧାନ। ସ୍ବାମୀ ମାନସ ପ୍ରଧାନ ଓ 2 ବର୍ଷର ପୁଅ ସହିତ ସେ ବସଷ୍ଟାଣ୍ଡରେ ଠିଆ ହୋଇଥିବା ବେଳେ ଏକ ମୁଖ୍ୟମନ୍ତ୍ରୀ ବସ୍ ତାଙ୍କୁ ପଛରୁ ଧକ୍କା ଦେଇଥିଲା। ତେବେ ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର କାଜଲଙ୍କୁ ମୃତ ଘୋଷଣା କରିଥିବା ବେଳେ ସ୍ବାମୀ ଓ ପୁଅଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛି। ସେ ଉଭୟ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତେବେ ବସ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସକୁ ବସ୍କୁ ଜବତ କରି ଅଧିକ ତଦନ୍ତ କରୁଛି। ତେବେ ସ୍ବାମୀ ଆଖି ଆଗରେ ଚାଲିଯାଇଛି ସ୍ତ୍ରୀର ଜୀବନ। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖାଦେଇଛି ଆଠଗଡ଼ ବସଷ୍ଟାଣ୍ଡ ନିକଟରେ। ଉଭୟ ରାସ୍ତାକଡ଼ରେ ଠିଆ ହୋଇଥିବା ବେଳେ ଏକ ମୁଖ୍ୟମନ୍ତ୍ରୀ ବସ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ସ୍ତ୍ରୀ ମୃତ୍ୟୁବରଣ କରିଥିବା ବେଳେ ସ୍ବାମୀ ଓ ପୁଅ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ଥିବା ଜଣାପଡ଼ିଛି। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି ଆଠଗଡ଼ ବସଷ୍ଟାଣ୍ଡ ନିକଟରେ। ମୁଖ୍ୟମନ୍ତ୍ରୀ ବସ୍ ଧକ୍କାରେ ଚାଲିଯାଇଛି ସ୍ତ୍ରୀର ଜୀବନ। ସ୍ବାମୀ ଆଗରେ ଆଖି ମୁଜିଛି ସ୍ତ୍ରୀ। ଘଟଣାକୁ ନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଆଠଗଡ଼ ରିପୋର୍ଟର ମନୋରଞ୍ଜନ ମହାନ୍ତି। ମନୋରଞ୍ଜନ, କିଭଳି ଘଟିଗଲା ଏଭଳି ଏକ ଦୁଃଖଦ ଘଟଣା? ବସଷ୍ଟାଣ୍ଡର ବସ୍ ଡ୍ରାଇଭର ବର୍ତ୍ତମାନ ଫେରାର ଅଛି। ତେବେ ବସ୍ ଡ୍ରାଇଭର ମଦ୍ୟପାନ କରିଥିଲା ନା କୌଣସି ଅସାବଧାନତା ହେତୁ ଏଭଳି ଏକ ଘଟଣା ଘଟିଗଲା?
ହଁ, ଦେଖନ୍ତୁ, ଆମେ କହିବା ନିଶ୍ଚିନ୍ତ ଭାବେ ଆଜି ଆଠଗଡ଼ ବସଷ୍ଟାଣ୍ଡ ଯୋଉ ରହିଛି, ଆଠଗଡ଼ ନୂଆ ବସଷ୍ଟାଣ୍ଡ ଠାରେ ପୂର୍ବରୁ ଠିଆ ହୋଇ ରହିଥିବା ଏକ ମୁଖ୍ୟମନ୍ତ୍ରୀ ବସ୍ ଯେତେବେଳେ ଅସାବଧାନତା ଯୋଉ ଠିଆ ହୋଇ ରହିଥିଲା, ସେତେବେଳେ ଯୋଉ ରହିଛନ୍ତି ଆଠଗଡ଼ ଥାନା ଅନ୍ତର୍ଗତ ଢାଇପୁର ଗାଁର ମାନସ ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ କାଜଲ ପ୍ରଧାନ ଏବଂ ତାଙ୍କର 2 ବର୍ଷର ପୁଅ ଏକ ବସକୁ ଅପେକ୍ଷା କରି ରହିଥିଲେ। ସେଇ ସମୟରେ ହଠାତ୍ କିନି ଆଗରୁ ପୂର୍ବରୁ ଠିଆ ହୋଇ ରହିଥିବା ମୁଖ୍ୟମନ୍ତ୍ରୀ ବସ୍ ପଛୁ ଆସିଥିଲା ଏବଂ ପଛୁ ଆସିଲା ପରେ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ମାନସ ଏବଂ କାଜଲ ସେଠି ଗୁରୁତର ହୋଇଯାଇଥିଲେ। ସେଠି ଉପସ୍ଥିତ ଲୋକମାନେ ତାକୁ ସେଠାରୁ ଉଦ୍ଧାର କରି ଆଠଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ଡକ୍ଟର କାଜଲଙ୍କୁ ମୃତ ଘୋଷଣା କରିଥିବା ବେଳେ ଯିଏ ରହିଛନ୍ତି ମାନସ ଏବଂ ତାଙ୍କର 2 ବର୍ଷର ପୁଅକୁ ଚିକିତ୍ସା ଜାରି ରହିଛି। ଅନ୍ୟପଟେ ବସ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୋଲିସ ବସକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି ଏବଂ ସେଠାରେ ଲାଗିଥିବା ସିସିଟିଭି ମଧ୍ୟ ଯାଞ୍ଚ କରାଯାଉଛି। ତେବେ ତଦନ୍ତ ପରେ ସ୍ପଷ୍ଟ ହେବ କେଉଁ କାରଣ ବସ୍ ଡ୍ରାଇଭର ଜଣକ ମଦ୍ୟପାନ କରିଥିଲେ ନା କୌଣସି ଜାଣିଶୁଣି ତାଙ୍କ ସେଇ ବସ୍ ଧକ୍କା କରିଥିଲେ। ତେବେ ପୋଲିସ ତଦନ୍ତ ଜାରି, ତଦନ୍ତ ପରେ ସ୍ପଷ୍ଟ ହେବ।
ନିଶ୍ଚିତ ଭାବେ ଏହାକୁ ନେଇ ତଦନ୍ତ ଜାରି ରହିଛି। ତଦନ୍ତ ପରେ ହିଁ ଯାହା ସ୍ପଷ୍ଟ ହୋଇପାରିବ ବୋଲି ଆମେ କହିପାରିବା। ଏହାକୁ ନେଇ ଅଧିକ ସୂଚନା ଦେଉଥିଲେ ଆମ ଆଠଗଡ଼ ରିପୋର୍ଟର ମନୋରଞ୍ଜନ ମହାନ୍ତି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।